ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଟୋଲ ଗେଟ୍ ବଜାର ନିକଟରୁ ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଖଣି ବିଭାଗ କାବୁ କରି ପୋଲିସକୁ ହସ୍ତାନ୍ତର କରିଛି। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀର ଧୀତପୁରା ବାଲି ଖାଦାନରୁ ଦୁଇଟି ବାଲି ବୋଝେଇ କରି ଟୋଲ ଗେଟ୍ ବଜାର ଅଭିମୁଖେ ଯାଉଥିବା ବେଳେ ବସ୍ତାର କନିଷ୍ଠ ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା ଓ ଜଳେଶ୍ୱରର କନିଷ୍ଠ ଖଣି ଅଧିକାରୀ ତାପସ ବେହେରା ଛକ ନିକଟରେ ଅତର୍କିତ ଚଢ଼ାଉ କରି ଟ୍ରାକ୍ଟରଟିକୁ କାବୁ କରିଥିଲେ। କିନ୍ତୁ ଯୋଉଠି ବାଲି ଉତ୍ତୋଳନ କରିକି ଆଣୁଛନ୍ତି, ସେ ଜାଗାକୁ ଅତର୍କିତ ତନାଘନ କରିକି କିଛି ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ତଥାପି ଯାହା ବି ହଉ, ଟ୍ରାକ୍ଟର ଦୁଇଟିକୁ ଜବତ କରିଛନ୍ତି ଏବଂ ଆବଶ୍ୟକୀୟ କାଗଜପତ୍ର ଦେଖାଇ ନପାରିବାରୁ ଡ୍ରାଇଭର ଦୁଇଟି ଟ୍ରାକ୍ଟରକୁ ଅମର୍ଦ୍ଦା ରୋଡ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଟ୍ରାକ୍ଟର ମାଲିକ ନିର୍ଦ୍ଧାରିତ ଜରିମାନା ଦାଖଲ ନ କଲେ ପୁଲିସ ପକ୍ଷରୁ ମାମଲା ରୁଜୁ ହେବ ବୋଲି ଖଣି ଅଧିକାରୀ ଦ୍ୱୟ ସୂଚନା ଦେଇଛନ୍ତି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।